ଚିପ୍ରୁ ସିପ୍ ଯାଏଁ ଭାରତ ହେବ ଆତ୍ମନିର୍ଭର। ଡିଜିଟାଲ ଇଣ୍ଡିଆ ପାଇଁ ବଡ଼ ମାଇଲଷ୍ଟୋନ୍। ନୂଆ ଇତିହାସ ରଚି ବିଏସ୍ଏନ୍ଏଲ୍ରେ ସାମିଲ ହେଲା ସ୍ୱଦେଶୀ 4ଜି ନେଟୱର୍କ, ଆଗକୁ ଯୋଡ଼ି ହେବ 5ଜି। ଆଜି ଝାରସୁଗୁଡ଼ା ମଞ୍ଚରୁ ଏହି ଘୋଷଣା କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ବିଶ୍ୱର ୫ମ ଦେଶ ଭାବେ ଭାରତ ସ୍ୱଦେଶୀ 4ଜି ନେଟୱର୍କ ସୃଷ୍ଟି କରିଛି। ଟେଲିକମ୍ ଟେକ୍ନୋଲୋଜି ପାଇଁ ଯାହା ଦରକାର ତାହା ବିକଶିତ ହେବ। ସାରା ଦେଶରେ 97,500ରୁ ଅଧିକ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହେବ, ଯାହାଫଳରେ ସହରରୁ ନେଇ ଗାଁରେ ହାଇସ୍ପିଡ୍ ଇଣ୍ଟରନେଟ୍ ସମ୍ଭବ ହେବ, ଯାହାର ସୁଫଳ କେବଳ ଗ୍ରାମୀଣ, ପାହାଡ଼ି କି ଉପାନ୍ତ ଇଲାକାର ଲୋକେ ନୁହନ୍ତି, ସୀମାନ୍ତରେ ପ୍ରତିକୂଳ ସ୍ଥିତିରେ କାର୍ଯ୍ୟରତ ଯବାନ ବି ପାଇବେ। ବିଏସ୍ଏନ୍ଏଲ୍ 4ଜିରେ ଆହୁରି 20 ଲକ୍ଷ ନୂଆ ସବସ୍କ୍ରାଇବର ଯୋଡ଼ି ହେବେ। ଏହି ପ୍ରକଳ୍ପରେ ଯୋଡ଼ି ହେବାକୁ ଥିବା 26,700ରୁ ଅଧିକ ଗାଁ ଭିତରୁ ଓଡ଼ିଶାର ସଂଖ୍ୟା ରହିଛି 2472। ସେହିପରି ସ୍ୱଦେଶୀ ଜ୍ଞାନକୌଶଳରେ ଜାହାଜ ନିର୍ମାଣ ପାଇଁ 70,000 କୋଟି ମଞ୍ଜୁର ହୋଇଥିବା କହିଥିଲେ ମୋଦି।
हमारा संकल्प है कि चिप से लेकर शिप तक हर चीज में भारत आत्मनिर्भर हो। कि हमारे बीएसएनएल ने अपने ही देश में पूरी तरह स्वदेशी 4G technology विकसित कर ली है।
ଝାରସୁଗୁଡ଼ା ସଭାମଞ୍ଚରୁ କଂଗ୍ରେସକୁ ବି ନିଶାନା କରିଥିଲେ ମୋଦି। କହିଥିଲେ, 2014 ପର୍ଯ୍ୟନ୍ତ ଏ ଦଳ ଦେଶକୁ ଲୁଟ୍ କରୁଥିଲା। କ୍ଷମତାକୁ ଆସିବା ପରେ ଲୁଟ୍ତନ୍ତ୍ରରୁ ଦେଶବାସୀଙ୍କୁ ରକ୍ଷା କଲି। କଂଗ୍ରେସ ଅମଳରେ ବାର୍ଷିକ 2 ଲକ୍ଷ ଟଙ୍କା ରୋଜଗାର ଉପରେ ଆୟକର ଲାଗୁଥିଲା। ଏବେ ଆମ ସରକାର 12 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ମୁକ୍ତ କରିଛନ୍ତି। ଯେଉଁ କଂଗ୍ରେସ ସରକାର ବେଳେ 1 ଲକ୍ଷ ଖର୍ଚ୍ଚ ପାଇଁ 25,000 ଟିକସ ପଡୁଥିଲା, ଏବେ ତାହା ମାତ୍ର 4ରୁ 5 ହଜାର ପଡୁଛି। କୃଷକଟିଏ ଟ୍ରାକ୍ଟର କିଣିଲେ ତାକୁ ଏବେ 40,000 ଟଙ୍କା ଫାଇଦା ହେଉଛି। ସିମେଣ୍ଟ ଦାମରେ ବଡ଼ ଜିଏସ୍ଟି ହ୍ରାସ କରି ଲୋକଙ୍କୁ ସ୍ୱପ୍ନର ଘର ତୋଳିବାର ସୁଯୋଗ ଦେଇଛି ଭାଜପା ସରକାର। ଯେହେତୁ କଂଗ୍ରେସର ଲୁଟ୍ ଅଭ୍ୟାସ ଯାଇନି, ତେଣୁ ଜିଏସ୍ଟି କମ୍ ହେବା ସତ୍ତ୍ୱେ ହିମାଚଳରେ କଂଗ୍ରେସ ସରକାର ଟିକସ ଲୁଟ୍ ଜାରି ରଖିଛି ବୋଲି କହିଥିଲେ ମୋଦି।
कांग्रेस की सरकार अगर आप 1 लाख रुपया खर्च करते थे, 20 से 25 हजार रुपया टैक्स ले लेती थी। अब भाजपा सरकार ने इसको बहुत कम कर दिया है। हमारे गरीब, सामान्य, मध्यम वर्ग के परिवारों की 20-25 हजार रुपये की बचत पक्की हो गई है। लेकिन कांग्रेस अब भी अपनी हरकतों से बाज नहीं आ रही है। कांग्रेस की सरकारें अब भी आपको लूटने में जुटी है।
ଝାରସୁଗୁଡ଼ାରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପିଏମ୍ ମୋଦିଙ୍କ ସ୍ୱଦେଶୀ 4ଜି ନେଟୱର୍କ ସର୍ଭିସ ଭେଟି ଅବସରରେ ଭିଡିଓ କନଫରେନ୍ସିଂରେ ମହାରାଷ୍ଟ୍ର, ଆନ୍ଧ୍ର, ଆସାମ, ୟୁପି ଓ ରାଜସ୍ଥାନ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବହୁ କେନ୍ଦ୍ରମନ୍ତ୍ରୀଙ୍କ ସହ 1 ଲକ୍ଷରୁ ଅଧିକ ଗାଁ ସାମିଲ ହୋଇଥିଲେ। Bureau report, OTV.